ଜିତୁ ମୁଣ୍ଡାଙ୍କୁ 14 ଲକ୍ଷର ସହାୟତା। ଜିତୁ ମୁଣ୍ଡାଙ୍କୁ 14 ଲକ୍ଷର ସହାୟତା। ଯେଉଁ ଖବରର କଥା ଆଜି କହିବାକୁ ମୁଁ ଯାଉଛି, ସେଇ ଖବର କେବଳ ଜଣେ ମଣିଷର ଦୁଃଖର କାହାଣୀ ନୁହେଁ। ଏହା ହେଉଛି ଆମ ସମାଜ, ଆମ ବ୍ୟବସ୍ଥା, ଆମ ବ୍ୟାଙ୍କିଂ ସିଷ୍ଟମ ଏବଂ ଗରିବ ଲୋକଙ୍କ ଅସହାୟତାର ଏକ ଆଇନ। କେନ୍ଦୁଝରର ଜିତୁ ମୁଣ୍ଡା, ଯିଏ ନିଜ ମୃତ ଭଉଣୀଙ୍କର କଙ୍କାଳ ଧରି ବ୍ୟାଙ୍କକୁ ଯିବା ପରେ ସମଗ୍ର ଦେଶରେ ସେ ଚର୍ଚ୍ଚାରେ ଆସିଥିଲେ। ଆଉ ଏବେ ସେଇ ଜିତୁ ମୁଣ୍ଡାଙ୍କୁ ପ୍ରାୟ 14 ଲକ୍ଷରୁ ଅଧିକ ସହାୟତା ମିଳିଛି। ଖବର ଅନୁସାରେ ଯେଉଁ ଫିଜିକ୍ସ ୱାଲା ଫାଉଣ୍ଡର ରହିଛନ୍ତି ଅଲେଖ ପାଣ୍ଡେ, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ଏହା ସହିତ ଅନ୍ୟ ଲୋକମାନେ ମଧ୍ୟ ଆଗରୁ ଆସି ସହାୟତା କରିଥିବା କଥା କୁହାଯାଉଛି। ବିଭିନ୍ନ ପ୍ରକାର ସୋର୍ସରୁ ସିଏ ଯେତିକି ଟଙ୍କା ପାଇଛନ୍ତି, ସବୁ ମିଶିକି ତାଙ୍କ ପାଖରେ ବର୍ତ୍ତମାନ ପାଖାପାଖି 14 ଲକ୍ଷରୁ ଅଧିକ ହୋଇପାରେ। ଜଣେ ଗରିବ ମଣିଷଙ୍କର ଦୁଃଖ ଦେଖି ଏଭଳି ସହାୟତା ନିଶ୍ଚୟ ଭାବରେ ପ୍ରଶଂସନୀୟ। କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନ ରହିଯାଉଛି, ଜିତୁଙ୍କୁ ସହାୟତା ମିଳିଗଲା, କିନ୍ତୁ ଯେଉଁ ବ୍ୟବସ୍ଥା ତାଙ୍କୁ ଏତେ ଅସହାୟ କରିଦେଲା, ସେ ବ୍ୟବସ୍ଥା ବଦଳିଲା କି? କାହିଁକି ନା ଜିତୁ ମୁଣ୍ଡାଙ୍କ ଭଉଣୀ କଲରା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାଁରେ ବ୍ୟାଙ୍କରେ କିଛି ଟଙ୍କା ଥିଲା। ପରିବାରର ଆବଶ୍ୟକତା ପାଇଁ ଜିତୁ ସେଇ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ death certificate, legal heir document, nominee ଭଳି ନିୟମ ଓ କାଗଜପତ୍ର ଆଗରେ ଜଣେ ଗରିବ ଆଦିବାସୀ ମଣିଷ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ଏଠି ଭୁଲ କେବଳ ଜଣେ ଲୋକଙ୍କର ନୁହେଁ, ଏଠି ଭୁଲ ହେଉଛି ଏମିତି ଏକ ସିଷ୍ଟମର, ଯାହା ଗରିବକୁ ବୁଝେ ନାହିଁ। ଯେତେବେଳେ ସେ ବାରମ୍ବାର ଟଙ୍କା ବ୍ୟାଙ୍କକୁ ଟଙ୍କା ମିଳିଲା ନାହିଁ, ଜିତୁ ଏମିତି ଏକ ପଦକ୍ଷେପ ନେଇଥିଲେ ଯାହା ଶୁଣିଲେ ମନ କମ୍ପିଯାଏ। ସେ ନିଜ ଭଉଣୀର କଙ୍କାଳ ଧରି ଲାଷ୍ଟରେ ବ୍ୟାଙ୍କକୁ ଗଲେ, ଯାହାଦ୍ୱାରା ସେ ପ୍ରମାଣ କରିପାରିବେ ଯେ ତାଙ୍କ ଭଉଣୀ ଆଉ ବଞ୍ଚି ନାହାନ୍ତି। ଜଣେ ମଣିଷ କେତେ ଅସହାୟ ହେଲେ ଏପରି କରିପାରିବ? ଏହା କେବଳ ଏକ ଭାଇରାଲ ଭିଡ଼ିଓ ନୁହେଁ, ଏହା ହେଉଛି ଗରିବ ଲୋକଙ୍କ ଦୁଃଖର ଗର୍ଜନ। ଆଜି ତ ସିନା ତାଙ୍କୁ 14 ଲକ୍ଷ ଟଙ୍କା ପାଖାପାଖି ମିଳିଯାଇଛି, ମେ ବି ଆଗକୁ ଅଧିକା ମିଳି ବି ପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶାର ହଜାର ହଜାର ଜିତୁ ମୁଣ୍ଡାଙ୍କ କଥା କିଏ ଶୁଣିବ? 14 ଲକ୍ଷ ତ ତାଙ୍କୁ ମିଳିଗଲା ସେ ଭାଇରାଲ ହେଲା ବୋଲି। ଯେଉଁ ଗାଁରେ ଲୋକମାନେ ଏବେ ବି ସରକାରୀ କାଗଜପତ୍ର, ବ୍ୟାଙ୍କ ନିୟମ, ଆଧାର, ନୋମିନି, ଏସବୁ ଡେଥ୍ ସାର୍ଟିଫିକେଟ୍ ଭଳି ଜିନିଷକୁ ବୁଝିପାରୁନାହାନ୍ତି, ସେଠାରେ ସରକାରୀ ସହାୟତା କାଗଜରେ ହିଁ ରହିଯାଏ ଆଉ ଲୋକ ଦ୍ୱାର ଦ୍ୱାର ଘୁରି ଥକି ଯାଆନ୍ତି।